ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ନୂତନ ବର୍ଷ 2026 ମସିହା କିପରି କଟିବ? ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ସିଦ୍ଧି ବିନାୟକ ବାସ୍ତୁଶାସ୍ତ୍ର, ଜ୍ୟୋତିଷ ଶାସ୍ତ୍ର ଏବଂ କର୍ମକାଣ୍ଡ କାର୍ଯ୍ୟାଳୟ, ତମାଣ୍ଡୋ, ଭୁବନେଶ୍ୱର। ମୁଁ ବାସ୍ତୁବିଦ, ଜ୍ୟୋତିର୍ବିଦ ଏବଂ କର୍ମକାଣ୍ଡ ପଣ୍ଡିତ ଶ୍ରୀଯୁକ୍ତ ସୁଶାନ୍ତ କୁମାର ତ୍ରିପାଠୀ। ବନ୍ଧୁଗଣ, ମୀନ ରାଶିରେ ବର୍ଷ ତମାମ ଶନି ମହାଗ୍ରହ ରହିବେ। 2027 ମସିହା ଜୁନ୍ ମାସ ପର୍ଯ୍ୟନ୍ତ ମୀନ ରାଶିରେ ଶନି ମହାଗ୍ରହ ରହି ଜନ୍ମ ଶନି ଯୋଗ ସୃଷ୍ଟି କରିବେ। ସେହିପରି ରାହୁ ମହାଗ୍ରହ ଡିସେମ୍ବର ମାସ ଶେଷ ପର୍ଯ୍ୟନ୍ତ, 2026 ମସିହା ରାହୁ ମହାଗ୍ରହ ଦ୍ୱାଦଶ ସ୍ଥାନରେ ବା କୁମ୍ଭ ରାଶିରେ ଚଳନ କରିବେ। ସେହିପରି ମୀନ ରାଶିର ଷଷ୍ଠ ରାଶି ସିଂହ ରାଶିରେ କେତୁ ମହାଗ୍ରହ ବର୍ଷ ତମାମ ବା ଡିସେମ୍ବର ମାସ ଶେଷ ପର୍ଯ୍ୟନ୍ତ ଚଳନ କରିବେ। ବୃହସ୍ପତି ମହାଗ୍ରହ ମିଥୁନ ରାଶିରେ ଜୁନ ମାସ 2 ତାରିଖ ପର୍ଯ୍ୟନ୍ତ ରହିବେ। 2 ତାରିଖ ପରେ ସେ 3 ତାରିଖରେ ସେ ଚଳନ କରିବେ। କର୍କଟ ରାଶିକୁ ସେ ଚଳନ କରିବା ଦ୍ୱାରା ମୀନ ରାଶିର ପଞ୍ଚମରେ ବୃହସ୍ପତି ଯୋଗ ସୃଷ୍ଟି ହେବ। ଜୁନ ମାସ 2 ତାରିଖ ପରେ ମୀନ ରାଶିର ପଞ୍ଚମ ବୃହସ୍ପତି ଯୋଗ ସୃଷ୍ଟି ହେବ, ଯାହାଫଳରେ ଗୁରୁଶୁଦ୍ଧି ଯୋଗ ସୃଷ୍ଟି ହେବ। ଜନ୍ମ ଶନିରେ ଯେଉଁ ଶରୀର ପୀଡ଼ା ଭୋଗ ହେଉଥିବ, ସେଥିରୁ କିଛି ନିସ୍ତାର ମିଳିବ। ପଞ୍ଚମରେ ବୃହସ୍ପତି ମହାଗ୍ରହ ରହିଲେ ଯେଉଁ କଷ୍ଟ ଜୀବନରେ ଆସିଥିବ, ପାରିବାରିକ କଳହ, ସ୍ୱାସ୍ଥ୍ୟ ସମସ୍ୟା, ପିଲାମାନଙ୍କ ପାଇଁ ସମସ୍ୟା, ବୃହସ୍ପତି ଯେହେତୁ ଆପଣଙ୍କ ରାଶିଠାରୁ ଚତୁର୍ଥ ସ୍ଥାନରେ ଚଳନ କରୁଛନ୍ତି, ସେଥିରୁ କିଛି ସେ ଶୁଭ ଫଳ ଦେବେ, କିଛି ମଧ୍ୟ ଅଶୁଭ ଫଳ ମିଳିବ। କିନ୍ତୁ ଶନି ମହାଗ୍ରହ ଜନ୍ମ ଶନି ବର୍ଷ ତମାମ ଶରୀରରେ କିଛି ନା କିଛି କଷ୍ଟ ଲାଗି ରହିବ। ପାଦଜନିତ ସମସ୍ୟା, ଅଣ୍ଟା, ଆଣ୍ଠୁ ଏହିପରି ସମସ୍ୟା, ମୁଣ୍ଡଜନିତ ସମସ୍ୟା ରହିବ, ସ୍ୱାସ୍ଥ୍ୟ ସମସ୍ୟା ଲାଗି ରହିବ। ସେଥିପାଇଁ ଆପଣଙ୍କୁ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ଦ୍ୱାଦଶରେ ରାହୁ ରହି ଆୟ ଅପେକ୍ଷା ବ୍ୟୟ କରିବେ। ଆପଣ ଅନେକ କ୍ଷେତ୍ରରେ ଅର୍ଥ ନଷ୍ଟ ହେବ, ମେଡ଼ିକାଲ ହେଉ, ବିଭିନ୍ନ ପ୍ରକାର ଅପବ୍ୟୟ ସୃଷ୍ଟି ହେବ। ସେହିପରି ସନ୍ତାନମାନଙ୍କ ପାଇଁ ଆପଣ ଚିନ୍ତାରେ ରହିବେ। ସନ୍ତାନମାନେ ଆଳସ୍ୟ ପରାୟଣ ହେବେ, ବ୍ୟବସାୟରେ ମନ୍ଥର ସୃଷ୍ଟି ହେବ। ମୋଟାମୋଟି ମୀନ ରାଶି ପାଇଁ 2026 ମସିହାଟି ମଧ୍ୟମ ଫଳଦାୟ ହେବ। ଯେହେତୁ ଜୁନ ମାସ ପର୍ଯ୍ୟନ୍ତ ଜନ୍ମଶନି ଯୋଗର ପୀଡ଼ାଟା ଭୋଗିବାକୁ ପଡ଼ୁଛି ଏବଂ ଯେହେତୁ ବୃହସ୍ପତି ମହାଗ୍ରହ ସହଯୋଗୀ ନାହାନ୍ତି, 2026 ମସିହା ଜୁନ ମାସ 2 ତାରିଖ ପରେ ସେ ସହଯୋଗୀ ହେବେ। ଯେହେତୁ ଉଚ୍ଚ ସ୍ଥାନକୁ ବା କର୍କଟ ରାଶିକୁ 2026 ମସିହା ଜୁନ ମାସ 3 ତାରିଖ ଠାରୁ ଡିସେମ୍ବର ଶେଷ ପର୍ଯ୍ୟନ୍ତ ବର୍ଷର ଅଧା ସମୟ ସେ ପଞ୍ଚମରେ ରହିବେ, ସ୍ୱାସ୍ଥ୍ୟରେ ଉନ୍ନତି ଆସିବ, ପିଲାମାନଙ୍କର ବିକାଶ ହେବ।